ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ପୁଅର ଆଜି ସ୍କୁଲ ଛୁଟି ଅଛି, ଛୁଟି ନାହିଁ, ତାଙ୍କର ଆଜି ବନବିହାର ଅଛି। ଦେଖ ଆସିଗଲେ ଦେଖିଲେ। ହଁ, ଆସିବେ, ବ୍ୟସ୍ତ କାହିଁ ହେଉଛ? ତ ବନବିହାର ଅଛି, ତାର ଟିକେ ଲେଟ୍ରେ ଯିବାକୁ ହେବ, ତ ସେଥିପାଇଁ ସିଏ ଶୋଇକି ଉଠି ସାରିଲାଣି। ଏବେ କାଉଙ୍କ ପାଇଁ ମୁଢ଼ି ଆଣିକି ଆସିଛି। ହଁ, ମୁଢ଼ି ପକେଇ ସାରିଲୁଣି, ଏବେ ଫୁଲ ତୋଳିବାର ସମୟ। ଦେଖନ୍ତୁ, ଅପରାଜିତା ଗଛରେ କେତେ ସାରା ଫୁଲ ହେଇଛି। ହଉ, କାକର ପଡ଼ିକି ଓଦା ହେଇଯାଇଛି। କେତେ ସାରା ଫୁଲ ହେଇଯାଇଛି ନା? ହଁ, ମୋ ଧନ ସବୁ ତୋଳିଦବ ଆଉ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା।
ଆଜି ଆମ ଇଟା ବି ଆସିବ।
ଏଇ କେତେ କାଉ ଆସିଲେନି ଦେଖିଲେ। ପଳେଇଲା। ହଉ, ହେଲେ ଆସିକି ଖାଇବେ। ହଉ, ମୁଁ ପାଣି ଦେଇଦେଉଛି ଗଛରେ, ତୁ ଫୁଲ ତୋଳୁଥା। ଓକେ। ନା, ଏଟା କଢ଼ଟା ଥାଉ, କାଲିକି ହବ। ହଁ, ଏଟା ତୋଳ। ଜାକି ଜୁକି ହେଇକି ଶୋଇଛନ୍ତି।
ଶୀତ ଲାଗୁଛି। କୋଉଠୁ ଆଇସନି?
ସମସ୍ତେ କୁଆଡ଼େ ଯିବେ? ଆମେ ଯାଇ କଣ ଇଟା ବୋହିବୁ? ବାପା କଣ ଆମକୁ ଡାକୁଛନ୍ତି? ତ ସାଙ୍ଗମାନେ, ଏବେ ଦେଖନ୍ତୁ, ନନା ପୂଜା ସାରିକି ଆସିଲେଣି ହେରି। ପୁଅ ଏପଟେ ରେଡ଼ି ହେଇକି ବାହାରିଲାଣି ସ୍କୁଲ। ଏବେ ସମୟ ହେଇଛି 10:30। ତ ପୁଅକୁ ମୁଁ ରୋଷେଇ ସାରିକି ଭାତ ଖୁଆଇଦେଲି, କାହିଁକିନା ଭୋଜିରେ ସିଏ ତ କିଛି ବି ଖାଇବନି ନା, ନିଜେ ତ ଖାଇପାରିବନି, କିଛି ବି ଭଲରେ ଖାଇପାରିବନି, ତେଣୁ ତାକୁ ଭୋକ ହେବ। ସେଥିପାଇଁ ମୁଁ ରୋଷେଇ କରିକି ତାକୁ ଖୁଆଇକି, ଏଇ ପାଖରେ ହେଉଛି ନା, ମୁଁ କହିଲି ତା ବାବାଙ୍କ ସାଙ୍ଗେ ଯିବ ଭାରି, ଆଉ ଗାଡ଼ିରେ ସକାଳୁ କ'ଣ ପାଇଁ ଯାଇକି ବୁଲିବ, ଆଉ ତା ପାଖରେ ହେଉଛି ବୋଲି ତା ବାବା ନେଇକି ତାକୁ ଛାଡ଼ିଦେବେ। ଏପଟେ ତା ବୁଟ୍ ଯେଉଁଗୁଡ଼ାକ ବାହାରି ଥିଲା, ତ ଟିକେ ଧୂଳିମଳି ହେଇଯାଇଛି, ସେ ହାତରେ ଝାଡ଼ି ପକାଉଛି। ଆଉ ଏଠି ଦେଖନ୍ତୁ, ଫୁଲମାଳ ବୋଉ ଗୁନ୍ଥିକି ଦେଇଥିଲେ ହନୁମାନଙ୍କ ପାଇଁ ନେବାକୁ। ହନୁମାନ ମନ୍ଦିରରେ ତାଙ୍କର ଭୋଜି ଅଛି, ତ ସେଥିପାଇଁ ପୁଅ ନେଇକି ଯାଉଛି ହନୁମାନଙ୍କ ପାଇଁ। ତ ପୁଅ ରେଡ଼ି ହେଇକି ତା ବାବାଙ୍କ ସାଙ୍ଗେ ଯିବ, ତା ବାବା ତାକୁ ଛାଡ଼ି ଦେଇକି ଆସିବେ। ଆସିଲା ବେଳକୁ ସ୍କୁଲ ଗାଡ଼ିରେ ଆସିବ ଭାରି। ଆଉ ତ ସେ କ'ଣ କରୁଛି ଦେଖିବା। ରହୁନ, ବାବା ଆସନ୍ତୁ, ରହ ଖରାକୁ। ଆରେ, ଖରାକୁ କିଆଁ ଯାଉଛୁ?
ଖରା
ଇଆଡ଼େ କମି ଯିବୁ। ତ ସାଙ୍ଗମାନେ, ଆଜି ରୋଷେଇରେ ହେଇଛି କୋବି ଆଳୁ ତରକାରୀ, ମୂଳା କୋବି ତା ଡାଙ୍ଗ ସବୁ ଭଜା ହେଇଛି, ଦହି ଭାତ। ଆଉ ନନାଙ୍କୁ ଦେଇଦେଇଛି ଖାଇଦେବାକୁ। ପୁଅ ତ ଯାଇଛି ତା ସ୍କୁଲ, 12:30 ହେଲାଣି। ନନାଙ୍କୁ ଭୋକ ହେଲାଣି, ନନା ଖାଇଦିଅନ୍ତୁ ଆଗ, ଖାଇକି କହିବେ କେମିତି। ନନା, କେମିତି ହେଇଛି?
ବଢ଼ିଆ ଖାଇବା।
କୋବି ଖଣ୍ଡେ ଖାଇ କୁହ।
ଆଉ କୋବି ତରକାରୀ ବଢ଼ିଆ, ମାର୍ବଲସ୍।
ସାଙ୍ଗମାନେ, ମାଣବସା ପାଇଁ ଏପଟେ ଆମର ବିରି ଧାନ ସଜଡ଼ା ହେଇକି ଥୁଆ ହେଇଛି, ବେଣ୍ଟି ହେବ। ତ ସେ ତ ଏବେ ଆଣିକି ଦେଲେ ଆମର ତ ଗୁରୁବାର ଯାଇକି ବସିବ। ଚାଲନ୍ତୁ, ଏଇଟା କରିବା, ବେଣ୍ଟି କରିଦେବା।
ଯେତେକ ବସ୍ତା ଥୁଆ ହେଇଛି, ସବୁ ବସ୍ତା ଟେକି ଆଣୁଛି ଏ ଭିତରେ। ଖଡ଼ ଖଡ଼ ହେଇଗଲେ ବେଣ୍ଟି ହବ। ବେଣ୍ଟି ହେଇସାରିଲା ପରେ ଲୋକ ଶୁଖାନ୍ତି।
ଆମେ ବେଣ୍ଟି ମେଣ୍ଟି କରିସାରିଲୁ। ଏଠି ବୋଉ ସଜଡ଼ା ସଜଡ଼ି କରିକି ସବୁ ରଖିଦେଉଛନ୍ତି। ଏଠି ସୂର୍ଯ୍ୟ ଦେଖନ୍ତୁ କେମିତି ଲାଲ ଦେଖାଯାଉଛନ୍ତି, କେତେ ସୁନ୍ଦର।
ତାଙ୍କୁ କହିଲେ ସେ ଆସିଲେ ଧାନ ଗୁଡ଼ାକ ସବୁ
ଲାଲ ସୂର୍ଯ୍ୟ ପୁରା। ତ ଆମ ଗାଁ ଚାରିପଟେ ଦେଖନ୍ତୁ, ଏପଟେ ଗୋଟେ ପାହାଡ଼, ଏପଟେ ଆଉ ଗୋଟେ ପାହାଡ଼, ଦୁଇପଟେ ଦୁଇଟା ପାହାଡ଼। ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ସବୁଜ ଦେଖା, ସବୁଆଡ଼େ ଗଛ ଗଛ, ଗାଁ ଚାରିପଟେ ଖାଲି ଗଛ। ଆମର ଛୋଟିଆ ଗାଁଟିଏ। ଏଠି ହେଉଛନ୍ତି ରାଧାମାଧବ ମନ୍ଦିର, ସେ ରୋଡ଼ରେ ହେଉଛନ୍ତି ହନୁମାନ ମନ୍ଦିର, ଏପଟେ ଗାଁ ଶେଷ ମୁଣ୍ଡରେ ହେଉଛନ୍ତି ମା ମଙ୍ଗଳାଙ୍କ ମନ୍ଦିର। ବୋଉ ଏବେ ପାଣି ଦେଇଦେବେ ଗଛରେ, ପାଣି ଦେଇଦେଇକି ଯିବା। କେତେ ଫୁଟିଛି ମାଣି ମକଦଲି ଫୁଲ ନା ବୋଉ? ମକଦଲି ଫୁଲ ଏଇଠି କେତେ ଫୁଟିଛି। କାଲିକି ବି ଅପରାଜିତା ଗୁରା ହବ ଏଇଠି ବଡ଼ ବଡ଼। ଧନ, ତମେ ଏଠି କ'ଣ କରୁଛ? ଫୋନ୍ କଭର ଧରିକି, ଦୁଇଟା ନୂଆ ଫୋନ୍ କଭର ଧରିକି ବସିକି ଖେଳୁଛ। ପୁଅ ଏବେ ଖାଇସାରିଲାଣି। ଏବେ ସମୟ ହେଇଛି 9:24। ପୁଅ ଘଣ୍ଟାଟେ ହେବ ଖାଇସାରିଲାଣି। ଦିନ ବେଳେ ପୁଅ କୁଆଡ଼େ ଯାଇଥିଲୁ ଆଜି?
ଦିନ ବେଳେ ପୁରା ସକାଳେ।
ଦିନ ବେଳେ ଯେଉଁ ଯାଇଥିଲୁ ଆଜି ମ, କୁଆଡ଼େ ଯାଇଥିଲୁ?
ଫାଷ୍ଟ ଆଣିବାକୁ ଯାଇଥିଲି, ଆଉ ତାପରେ ମନ୍ଦିରରେ ପିକନିକ୍।
ପିକନିକ୍ ଯାଇଥିଲୁ। ତୋର ଏଇଟା ଫାଷ୍ଟ ପିକନିକ୍ ନା? ମୋ ଧନ, ଏଇଟା ସ୍କୁଲର ଫାଷ୍ଟ ପିକନିକ୍ ଥିଲା। କେମିତି ଥିଲା ଆଜି ଦିନଟା?
ବଢ଼ିଆ।
ବଢ଼ିଆ ଥିଲା। କ'ଣ କ'ଣ ସବୁ କଲ ସେଠି?
ସେଠି ଖେଳିଲୁ, ଖାଇଲୁ, ଆଉ ଖେଳିଲୁ, ଖାଇଲୁ, ଆଉ କିଛି ନୁହଁ।
ଆଉ କିଛି କଲନି? କ'ଣ କ'ଣ ଖାଇବାକୁ ହେଇଥିଲା? କ'ଣ ହେଇଥିଲା ଆଜି?
ହେଇଥିଲା ଆଜି।
ଆଗ କ'ଣ ଖାଇବାକୁ ଦେଲେ?
ଭାତ।
ଆଗ ଆଉ କିଛି ଖାଇବାକୁ ଦେଲେନି?
ଭାତ, ଡାଲି।
ଭାତ, ଡାଲମା।
ଆଉ ସାଲଟ, ଆଉ ଖଟା, ପାମ୍ପଡ଼, ଏତିକି।
ଆଉ ତୁ ଯୋଉଟା ଖାଇଛୁ?
ହଁ।
ଆଉ ଯୋଉଟା ଖାଇଛୁ?
ଆଉ କ୍ଷୀରି।
ହଁ, ଏତିକି ହେଇଥିଲା। ତୁ ସେଥିରୁ କ'ଣ କ'ଣ ଖାଇଲୁ?
ଭାତ, ପାମ୍ପଡ଼, ଆଉ ଖାଇଥିଲି କ୍ଷୀରି।
ଆଉ ଡାଲମା, ଖଟା, ସାଲାଡ଼ ଖାଇଲୁନୁ ନା? ସାଲାଡ଼ରୁ ଖାଲି କାକୁଡ଼ି ବାଛିକି ଖାଇଲୁନୁ?
ସାଲଡ଼ରେ ସବୁ ପଡ଼ିଛି।
ଗାଜର, ଟମାଟୋ, ପିଆଜ ସବୁ ପଡ଼ିଥିଲା ନା? ତୁ କିଛି ଖାଇବୁନି, ଆଉ ଖାଇବୁ କ'ଣ? ହଉ, ତୋର ଆଜି ଦିନଟା ଭଲ ମଜା ଆସିଲା? ତୋର ଫାଷ୍ଟ ପିକନିକ୍ ମଜା ଆସିଲା?
ହଁ, ୟେସ୍।
ତ ସବୁ ବର୍ଷ ଏମିତି ପିକନିକ୍ ହେବ, ସବୁ ବର୍ଷ ଏମିତି ପିକନିକ୍ ମୋ ଧନ ଯିବ, ମଜା କରିବ, ଖାଇବ, ଦିନକୁ ଦିନ ସେଠୁ ଖାଇବ, ଶିଖିବ ସବୁ। କ'ଣ ଲେଖିବ କହୁଛୁ? ପିକନିକ୍ ସ୍ପେଲିଂ କେମିତି? PIC NIC।
PIC NIC ଟା ଉପରେ
PICNIC, picnic. ତ ଏବେ ପୁଅ ଖାଇସାରିଲାଣି, ଜେଜେବାପା ଜେଜେମା ବି ଖାଇସାରିଲେଣି, ସମସ୍ତେ ଖାଇକି ଶୋଇବାକୁ ଗଲେଣି। ପୁଅକୁ କିନ୍ତୁ ନିଦ ନାହିଁ। ସିଏ ଆସିକି ସ୍କୁଲରୁ ଟିକେ ଶୋଇପଡ଼ିଥିଲା। କ'ଣ ସାଉଣ୍ଡ କରୁଛୁ କ'ଣ ପାଇଁ? ତ ହଉ, ଚାଲନ୍ତୁ ଆମେ କ'ଣ କରିକି ଖାଇବା। ନନା ବି ଖାଇକି ଗଲେ ବାଇଗଣ ଟମାଟୋ ପୋଡ଼ା। ଏପଟେ ବୋଉ ବି ଖାଇଲେ, ଆମେ ବି ସମସ୍ତେ ଖାଇଲୁ। ପୁଅ ପାଇଁ ସକାଳର ଆଳୁ ଝୋଳ ରଖିଥିଲି, ସେ ଖାଇଦେଇଛି। ତ ଆମର ବି ରାତିରେ ବାଇଗଣ ଟମାଟୋ ପୋଡ଼ାକୁ ଅଣ୍ଡା ସିଝା। ତ ଏତିକି ରାତିରେ ଖାଇକି ଆମେ ଯିବା ଶୋଇବା ପାଇଁ। ମୋ ଧନ କ'ଣ ଆଣିକି ଆସୁଛି? ହଁ, ଆଉ 2 ଇନ୍ 1 କେତେଟା?
12ଟା।
12ଟା, 1, 2, 3, 4, 5, 6, 7, 8, 10, 11, 12।
10ଟା। 12ଟା।
କାଲି ଟିଫିନ୍ ନେଇଯିବୁ। ହଁ, ନେବୁନି? ହଁ।
ଖାଇବା।